ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। 36 ବଦଳରେ 34 ଆସନରେ ହେଉଛି ଭୋଟିଂ। ସମସରଗଞ୍ଜର କଂଗ୍ରେସ ପ୍ରାର୍ଥୀ ରେଜାଉଲ ହକ୍ ଏବଂ ଜଙ୍ଗିପୁରର ଆରଏସ୍ପି ପ୍ରାର୍ଥୀ ପ୍ରଦୀପ ନନ୍ଦୀଙ୍କ ମୃତ୍ୟୁ କାରଣରୁ ସେହି ଦୁଇ ଆସନରେ ନିର୍ବାଚନ ସ୍ଥଗିତ ରଖିଛନ୍ତି କମିଶନ। 34 ଆସନ ପାଇଁ ଦୌଡ଼ରେ ଅଛନ୍ତି 280 ଜଣ ପ୍ରାର୍ଥୀ। ମାଲଦା ପାର୍ଟ 1, କୋଲକାତା ଦକ୍ଷିଣ, ମୁର୍ଶିଦାବାଦ ପାର୍ଟ 1, ପଶ୍ଚିମ ବର୍ଦ୍ଧମାନ ପାର୍ଟ 1 ଏବଂ ଦକ୍ଷିଣ ଦିନାଜପୁର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ମୁର୍ଶିଦାବାଦ ଏବଂ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାରେ 9ଟି ଲେଖାଏଁ, ଦକ୍ଷିଣ ଦିନାଜପୁର ଏବଂ ମାଲଦା ଜିଲ୍ଲାରେ 6ଟି ଲେଖାଏଁ ଏବଂ କୋଲକାତା ଦକ୍ଷିଣ ଜିଲ୍ଲାର 4ଟି ଆସନରେ ହେବାକୁ ଯାଉଛି ଭୋଟିଂ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସକାଳ 7ରୁ ସନ୍ଧ୍ୟା 6:30 ଯାଏ ଭୋଟ ନିଆଯିବ ଏବଂ ପାଖାପାଖି 87 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସପ୍ତମ ପର୍ଯ୍ୟାୟରେ ଫୋକସରେ ରହିଛି ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ଦୁଇଟି ଟର୍ମ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସନରୁ ଜିତି ଆସୁଥିଲେ। କିନ୍ତୁ ଏଥର ବିଜେପି ଏବଂ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା ନନ୍ଦୀଗ୍ରାମରୁ ଲଢିଛନ୍ତି। ଭବାନୀପୁରରୁ ଲଢୁଛନ୍ତି ଟିଏମସି ନେତା ତଥା ପଶ୍ଚିମବଙ୍ଗର ଶକ୍ତିମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ରୁଦ୍ରନୀଲ ଘୋଷ। 26 ପରେ 29 ତାରିଖ ଶେଷ ପର୍ଯ୍ୟାୟରେ ବାକି ଥିବା 35 ଆସନରେ ହେବ ଭୋଟିଂ। ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ମେ 16 ତାରିଖରେ ହେବ ନିର୍ବାଚନ। ପରବର୍ତ୍ତୀ ଖବରକୁ ଆସିବା। ଟିକାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟିକା। 18 ବର୍ଷରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇଦେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 2000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ବିଏମ୍ସିକୁ ଛାଡ଼ି ରାଜ୍ୟରେ 1 କୋଟି 93 ଲକ୍ଷ ଲୋକ 18ରୁ 44 ବର୍ଷ ବୟସ୍କ ଅଛନ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। ଏଥିସହ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ସଚେତନ ନ ହେଲେ ସରକାର ଏକା କିଛି କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନ କିମ୍ବା ସଟଡାଉନ ସପକ୍ଷରେ ସରକାର ନାହାନ୍ତି।
ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା।
କରୋନାକୁ ନେଇ ସାରା ଦେଶ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ରାଜ୍ୟବାସୀଙ୍କ ସହଯୋଗରୁ ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ସଚେତନ ରୁହନ୍ତୁ, ନିହାତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ନିୟମ ମାନିଲେ ଆମେ କୋଭିଡ ଯୁଦ୍ଧ ଜିତିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। କିଏ ଜାଣେ, ଫେରିବା ବେଳେ କରୋନା ଆପଣଙ୍କ ସାଥିରେ ଘରକୁ ଆସିନଥିବ। ତେଣୁ ସାବଧାନ ରୁହନ୍ତୁ, ସବୁବେଳେ ମାସ୍କ ଠିକ ଭାବରେ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା।
18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ମାଗଣା ଟିକା। ଏଥିପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସେହିପରି 10,34,000 କୋଭାକ୍ସିନ୍ ଟିକା ପାଇଁ ମଧ୍ୟ ଅର୍ଡର କରାଯାଇଛି। ଭାରତ ବାୟୋଟେକ୍ କମ୍ପାନୀକୁ ଏନେଇ ଚିଠି ଲେଖାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ମିଳିଛି।
ମେ 1ରୁ 18 ବର୍ଷରୁ ଅଧିକ ବୟସ ବର୍ଗର ଟିକାକରଣ ଆରମ୍ଭ ହେଉଥିବାରୁ ଯଥାଶୀଘ୍ର ଟିକା ଯୋଗାଇବାକୁ ଚିଠି ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାର କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଛି। କରୋନା ମୁକାବିଲା ଏବଂ ଟିକା ପ୍ରସ୍ତୁତି କ୍ଷେତ୍ରରେ ଭାରତକୁ ସାହାଯ୍ୟ ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ଏନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଆମେରିକା ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ-19 ମହାମାରୀକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କୋଭିସିଲ୍ଡ ଉତ୍ପାଦନ ପାଇଁ କଞ୍ଚାମାଲ ଉପଲବ୍ଧ କରିବ ଆମେରିକା। ଟେଷ୍ଟ କିଟ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ଯୋଗାଇବ ଆମେରିକା। କରୋନା ମହାମାରୀ ସମୟରେ ଭାରତ ଆମେରିକାକୁ ସହାୟତା କରିଥିଲା। ଏବେ ଆମେରିକା ଭାରତକୁ ସାହାଯ୍ୟ ପାଇଁ ପ୍ରତିବଦ୍ଧ। ଅମ୍ଳଜାନ ଉତ୍ପାଦନ ସମ୍ବନ୍ଧୀୟ ଉପକରଣ ଯୋଗାଇବାକୁ ଆମେରିକା ଚିନ୍ତା କରୁଛି। 2022 ଶେଷ ସୁଦ୍ଧା ବାୟୋ ଇ ଟିକା ଉତ୍ପାଦନକୁ 100 ନିୟୁତ ଡୋଜ୍ ପ୍ରସ୍ତୁତ କରିବାକୁ ପାଣ୍ଠି ଦେବ ଆମେରିକା। ଆଗାମୀ ଦିନରେ ଉଭୟ ଏନ୍ଏସ୍ଏ ପରସ୍ପର ସହ ସମ୍ପର୍କରେ ରହିବାକୁ ନିଷ୍ପତ୍ତି ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶବସତ୍କାର ଉପରେ ଲାଗିଲା କଟକଣା। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା। ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ମଧ୍ୟ ବନ୍ଦ ହେବ। ଜିଲ୍ଲାର କୋଭିଡ ମୃତକଙ୍କ ଶବଦାହ ମଙ୍ଗଳା ନଦୀ ଘାଟ ନିକଟରେ ହେବ। ମହୋଦଧିରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମନା ହୋଇଛି। ଏଥିସହିତ ପୁରୀର ସବୁ ପାର୍କ ବନ୍ଦ ରହିବ। ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି ମିଳିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 15 ଯାଏ ବନ୍ଦ ରହିଛି ସାଧାରଣ ଦର୍ଶନ। କେବଳ ପତିତପାବନଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପତିତପାବନଙ୍କ ଦର୍ଶନ ଏବଂ ମହାପ୍ରସାଦ କିଣିବା ବେଳେ ଯେମିତି ଭିଡ଼ ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ତେବେ ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଜରୁରୀ। ଅନୁଗୁଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ପୂର୍ବରୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଖୁବ୍ ଶୀଘ୍ର ଆଉ ଏକ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତୁତି ହୋଇଛି।
ଅନୁଗୁଳରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 14,000 ପାର କରିଛି। ଦୈନିକ ହାରାହାରି 150 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 20ରୁ 24 ତାରିଖ ମଧ୍ୟରେ 724 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ବେଳେ ଆବଶ୍ୟକ ଅକ୍ସିଜେନ ଓ ଅନ୍ୟାନ୍ୟ ଔଷଧ ମହଜୁଦ ରଖାଯାଇଛି। ନିୟମିତ ବ୍ୟବଧାନରେ ସହରର ବିଭିନ୍ନ ସ୍ଥାନକୁ କରାଯାଉଛି ସାନିଟାଇଜ।
ଯେତେ ଯୁଦ୍ଧକାଳୀନ ଭିତ୍ତିରେ କୋଭିଡ ହସ୍ପିଟାଲ ନିର୍ମାଣ କରିବାର ପ୍ରୟୋଜନୀୟତା ଦେଖାଦେଇଛି। ଆପଣ ଯଦି ଦେଖିବେ, ଏଠି ଇଣ୍ଡଷ୍ଟ୍ରି ଗୁଡ଼ାକରେ ପ୍ରତିଦିନ 40-50 ପଜିଟିଭ ବାହାରୁଛନ୍ତି ଏବଂ ବହୁ ପେସେଣ୍ଟ ଅଛନ୍ତି ଗ୍ରାମାଞ୍ଚଳରେ କୁହନ୍ତୁ, ସହରାଞ୍ଚଳରେ କୁହନ୍ତୁ, ଯେଉଁମାନେ ଟେଷ୍ଟିଂ କରୁନାହାନ୍ତି, ଟେଷ୍ଟିଂ ପାଇଁ ଆସିନାହାନ୍ତି ଏବଂ ମାସିଭ ସ୍କେଲରେ ବର୍ତ୍ତମାନ ବି ଟେଷ୍ଟିଂ ସେଇ ପରିମାଣରେ କରାଯାଉନି। ଯେତିକି ବି କରାଯାଉଛି, ସେଥିରେ ପ୍ରତିଦିନ ବର୍ତ୍ତମାନ 200 ପାର ହେବାକୁ ବସିଛି।
ପ୍ରତିଦିନ ଶହ ଶହ ସଂଖ୍ୟାରେ କୋଭିଡ଼ ପଜିଟିଭ୍ ଥିବା ପେସେଣ୍ଟ ବାହାରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଠି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିବା କଥା, କୋଭିଡ଼ ହସ୍ପିଟାଲ କରିବା କଥା ଏବଂ ସ୍ୱାସ୍ଥ୍ୟଗତ ମାନେ ସହଯୋଗ କରିବା କଥା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, ସେଇଟା ଜିଲ୍ଲା ପ୍ରଶାସନ କରିନାହାନ୍ତି, ରାଜ୍ୟ ସରକାର କରିନାହାନ୍ତି।
ଗତବର୍ଷ ତାଳଚେର ସ୍ଥିତ ନେହେରୁ ଶତାବ୍ଦୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଯାଇଥିଲା। ଏମସିଏଲର ଆର୍ଥିକ ସହାୟତାରେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ପରିଚାଳନା କରୁଥିଲେ। କିନ୍ତୁ କରୋନା ସଂକ୍ରମଣ କମିବା ପରେ ସେହି ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ପୁଣି ସେହି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ 130ଟି ବେଡ୍ ରହିବ। ସେଥିରୁ 100ଟି ସାଧାରଣ ବେଡ୍ ଓ 10ଟି ଆଇସିୟୁ ବ୍ୟବସ୍ଥା କରାଯାଇଛି। ଆଉ 20ଟି ଷ୍ଟେପ୍ ଡାଉନ୍ ଆଇସିୟୁ ରହିବ। ଆଗାମୀ ଦିନରେ 100ଟି ଆଇସିୟୁ କରାଯିବାର ଯୋଜନା ରହିଛି। ଅନ୍ୟପକ୍ଷରେ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ଜିଲ୍ଲାରେ ଆଉ 2ଟି କୋଭିଡ ହସ୍ପିଟାଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତାଳଚେର ସ୍ଥିତ ମେଡିକାଲ କଲେଜ ଓ ନାଲକୋ ସ୍ଥିତ ଚକ୍ଷୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିବାକୁ ସେ ଅନୁରୋଧ କରିଛନ୍ତି।
କାଲି ହାରାହାରି 188 ଜଣ କୋଭିଡ଼ ପଜିଟିଭ୍ ବାହାରିଛନ୍ତି। ତେଣୁକରି ଆମ ଜିଲ୍ଲାର ଉପବାଚସ୍ପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଚିଠି ଲେଖିଛନ୍ତି ଯେ କୋଭିଡ଼ ହସ୍ପିଟାଲ, ଆମର ଯେଉଁ ଶତାବ୍ଦୀ ହସ୍ପିଟାଲ ଅଛି ତାଳଚେର ଏବଂ ନାଲକୋରେ ଯେଉଁ I hospital ଅଛି, ତେଣୁ ସେ ଦୁଇଟାକୁ କୋଭିଡ଼ ହସ୍ପିଟାଲ ରୂପେ କରି ଗଢ଼ି ତୋଳିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ତ ଆମର ଅପ୍ ଟୁ 100 ବେଡେଡ୍ ଆମର ଅଲରେଡ଼ି ସେଟଅପ୍ ଅଛି, ତ we are prepared. ସେମିତି କୌଣସି ପ୍ୟାନିକ୍ ସିଚୁଏସନ୍ ନାହିଁ, ବଟ୍ ଆମେ ପ୍ରିପେୟାର୍ଡନେସ୍ରେ ଅଛୁ। ଆଉ ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲର ବି କାମ ଆଜିଠୁ ଆରମ୍ଭ ହେଇଯାଉଛି। ଯାହା ନେସେସରି ତାର ଫର୍ମାଲିଟିସ୍ ଥିଲା ସବୁ କ୍ଲିୟର ହେଇଯାଇଛି, କ୍ଲିନିଂ ବି ହେଇଯାଇଛି। ତ ଆଜିଠୁ ଆମର ସମ୍ ହସ୍ପିଟାଲର ଅଥରିଟିସ୍ କାମ ଆରମ୍ଭ କରିଦେଇଛନ୍ତି ଆଜ୍ we speak. ତ ୱିଦିନ୍ 3-4 ଡେଜ୍ ସେଇଟା ବି ଅପରେସନାଲ ହେଇଯିବ।
ଅନୁଗୁଳ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ସାପ୍ତାହିକ ସଟଡାଉନ ପରେ ଖୋଲିଲା ଦୋକାନ ବଜାର। ସକାଳୁ ସକାଳୁ ଖୋଲିଛି ବିଭିନ୍ନ ପରିବା ମାର୍କେଟ। ଆରମ୍ଭ ହୋଇଯାଇଛି କିଣାବିକା। ତେବେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ, କିଣାକିଣି ବେଳେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ କୁହାଯାଇଛି। ବଜାରରେ ଅଯଥା ଭିଡ଼ ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଦୁଇଦିନିଆ ସଟଡାଉନ ପରେ ଆଜି ପୁଣି ଥରେ ଜନଜୀବନ ଚଳଚଞ୍ଚଳ ହୋଇଛି। କଣ କେମିତି ବର୍ତ୍ତମାନ ଦେଖୁଛନ୍ତି ଲୋକଙ୍କ ଗହଳି ଏବଂ ଲୋକମାନେ ନିୟମକୁ କେତେ ଦୂର ମାନୁଛନ୍ତି ମାର୍କେଟରେ?
ଦେଖନ୍ତୁ, ସଟଡାଉନ ପରେ ତ ପୁଣି ଥରେ ଆଜି ଚଳଚଞ୍ଚଳ ହେଇଯାଇଛି। ସକାଳୁ ସକାଳୁ ସହର ପୁରା ଚଳଚଞ୍ଚଳ ଆମେ କହିପାରିବା। ନିଜ ନିଜ କାର୍ଯ୍ୟରେ ସମସ୍ତେ ବାହାରି ଯାଇଛନ୍ତି ଆଉ ପରିବା ମାର୍କେଟ ମଧ୍ୟ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ। ଆମେ ବର୍ତ୍ତମାନ 4 ନମ୍ବର ପରିବା ହାଟରେ ଅଛୁ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଆରମ୍ଭ ହେଇଯାଇଛି, କିଣାବିକା ଆରମ୍ଭ ହେଇଯାଇଛି। ତ ଯେଉଁ ଲୋକ ଆସୁଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି ନିହାତି ଭାବେ। ତଥାପି କେହି ନା କେହି କୋଉଠି ନା କୋଉଠି ବିନା ମାସ୍କରେ ରହୁଛନ୍ତି, ଯୋଉଟାକି ଲୋକଙ୍କ ମାନେ ସେଇମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭାଇ, କଣ କହିବେ? ଆପଣ ବାହାରକୁ ଆସୁଛନ୍ତି, ମାସ୍କ ପିନ୍ଧି ନାହାନ୍ତି।
ମୁଁ ଭୁଲିଗଲି, ମୋ ପାଖରେ ମାସ୍କ ଅଛି।
ସଟଡାଉନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ତା ବାଦ ମଧ୍ୟ
ମୁଁ ବୁଝିଲି ଯେ ସଟଡାଉନ କରାଯାଇଛି, ଆପଣ ଏଠି ନ ଆସି ଟିକେ 1 ନମ୍ବର ମାର୍କେଟ ଯାଆନ୍ତୁ, ଲୋକ ଟୋଟାଲ ବିଶ୍ୱାସ କରୁନାହାନ୍ତି ଏ ଜିନିଷ।
ନାଇଁ, ଆପଣ ଯେତେବେଳେ ନିଜ ନା ନା, ଆପଣଙ୍କ ନିଜ ସୁରକ୍ଷା ପାଇଁ।
ଏଥିରେ ଏକମାତ୍ର ସରକାର ଆପଣ ଛାନିଆ ହେଉଛନ୍ତି, ସରକାର ଛାନିଆ ହେଉଛନ୍ତି।
ନା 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 ନା, ତାହେଲେ ଆପଣଙ୍କ ମନରେ ଭୟ ରହୁନି?
ଏଇଭଳିଆ ଲୋକ ଜାଣିଲେ କିଛି ହବନି, ଆମେ ସମାନ।
ଆପଣଙ୍କ ମନରେ ଭୟ ରହୁନି କୋଉଭଳି ଭାବେ?
ଗୋଟିଏ କଥା ଆମର ନ୍ୟୁଜରେ ନିଅନ୍ତୁ, ଯୋଉକି ପରିଶ୍ରମିକ ଲୋକ, ଯେ ମାଟି ଖୋଳିବା ଲୋକ, କାଠ ଆଣିବା ଲୋକ, ପରିଶ୍ରମ ଯେଉଁମାନେ ସାଁ ସାଁ ହେଉଛନ୍ତି, ସେମାନେ ଡେଇଁକା କାମ କରିପାରିବେ।
ନା ନା ନା, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଲୋକଙ୍କ ମନରେ ଏତେ ସଚେତନତା କରାଯାଉଛି, କିନ୍ତୁ ତା ବାଦ ମଧ୍ୟ ଲୋକଙ୍କ ସେମାନଙ୍କ ମଧ୍ୟରେ ମାନେ ଗୋଟେ ରହୁଛି, ମାନେ ଭୟ ବି ରହୁନି। ସେମାନେ କୋଉଭଳି ଭାବେ ବାହାରକୁ ଆସୁଛନ୍ତି, ତଥାପି ମାସ୍କ ପିନ୍ଧୁନାହାନ୍ତି ବାହାରେ।
ଯଦି ପରିଶ୍ରମିକ ଲୋକ ଶୁଣନ୍ତୁ, ଆମକୁ ଭୟ ନାହିଁ ଏ ଜିନିଷ, ଆମେ ମରିଗଲେ କିଛି ପରବା ନାହିଁ, ଯାହା ଭାଗ୍ୟରେ ଥିବ ସେଇଆ ହବ।
ତ ଏଇ ଯୋଉ ସଟଡାଉନ କରାଯାଉଛି, ତ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସେଇ ଲକ୍ଷ୍ୟ ରହିଛି ଯେ ସଚେତନ କରାଯାଉଛି ଲୋକଙ୍କୁ, ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ସେଇମାନେ ବି ସେମାନେ ମାନେ
ଏଇ ଯୋଉ ଜିନିଷ ନିୟମ ଗୁଡ଼ା ଏଗୁଡ଼ା କଣ ଅଫିସର ଲୋକ ଆଉ ଅଫିସର ମାନେ କରୁଛନ୍ତି। ଆମେ ପରିଶ୍ରମିକ ଲୋକ, ମାଟି ଆଣିବା, କାଠ ଆଣିବା ଲୋକ, ନାକରେ ଦେଇକି ଆମେ ରହିପାରିବୁ, ନାକରେ ଦେଇକି ରହିପାରିବୁ।
ପ୍ରଶାସନ ତା ଦାୟିତ୍ୱ କରୁ, ମାନେ ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଏଇଭଳି ଭାବେ ଯେଉଁଭଳି ଅମାନିଆ ରହୁଛନ୍ତି, ସେମାନେ ତଥାପି ଯେତେ ସଚେତନ କଲା ପରେ ମଧ୍ୟ ସେମାନଙ୍କ ମଧ୍ୟରେ ସଚେତନତା ନାହିଁ।
ଆମେ ବିଶ୍ୱାସ କରନ୍ତୁ ଏଇଟା।
ସେମାନେ ମାସ୍କ ପିନ୍ଧୁନାହାନ୍ତି। ମାସ୍କ ପିନ୍ଧିବାକୁ ସେମାନେ ଯେମିତି ଭୟ ନାହିଁ, କରୋନାକୁ ନେଇକି ସେମାନଙ୍କ ମନରେ ଭୟ ନାହିଁ। ତ ସେଇ ଲକ୍ଷ୍ୟ ରହିଛି, ଯେଉଁ ସାପ୍ତାହିକ ସଟଡାଉନ କରାଯାଇଛି, ସେଇ ଲକ୍ଷ୍ୟ ରହିଛି ଯେ ଲୋକଙ୍କ ଭିତରେ କିଭଳି ସଚେତନତା କରାଯିବ। କାରଣ ଗୋଟିଏ ବାଟ ରହୁଛି, କୋଭିଡର ଯେଉଁ ଗାଇଡଲାଇନ୍ ରହିଛି ତାକୁ କିଭଳି ଲୋକ ମାନିବେ, କାରଣ ତାହା ହିଁ ଗୋଟିଏ ବାଟ ରହିଛି କୋଭିଡକୁ ନିୟନ୍ତ୍ରଣ କରିପାରିବା। କିନ୍ତୁ ଏଇଭଳି ଯେଉଁ ଲୋକ ରହୁଛନ୍ତି, ସେମାନଙ୍କୁ ସାବାଡ଼ କରିବାକୁ ପ୍ରଶାସନ ତରଫରୁ ଏଇ କଟକଣା କରାଯାଇଛି। ଆଉ ଯେମିତି ଆପଣଙ୍କୁ କହୁଥିଲି, ପୁଣି ଥରେ ଚଳଚଞ୍ଚଳ ହେଇଯାଇଛି ଜନଜୀବନ। ବନ୍ଦିତା।
ଆଚ୍ଛା, ବ୍ୟବସାୟୀମାନେ ବର୍ତ୍ତମାନ ସେଠାରେ ଅଛନ୍ତି, କିଣାବିକା ତ ଚାଲିଛି। ବ୍ୟବସାୟୀମାନେ ଯେତେବେଳେ ତାଙ୍କ ପାଖକୁ ଗ୍ରାହକ ଆସୁଛନ୍ତି, ସେମାନେ କଣ କହି ତାଙ୍କୁ ବୁଝାଉଛନ୍ତି? କିଛି ପ୍ରତିକ୍ରିୟା ମିଳିପାରିବ ଶୁଭଲକ୍ଷ୍ମୀ?
ନିହାତି ଭାବେ ଆମେ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ଯେତେବେଳେ ଗ୍ରାହକ ଆସୁଛନ୍ତି, ସେମାନେ ଗ୍ରାହକଙ୍କୁ କିଭଳି ସଚେତନ କରିବେ, ସାମାଜିକ ଦୂରତା ବଜାୟ ରଖିବେ। ଭାଇ, କଣ କରିବେ ଯେତେବେଳେ ଆପଣ ତ ବ୍ୟବସାୟ କରୁଛନ୍ତି, ଯେତେବେଳେ ଗ୍ରାହକ ଆସୁଛନ୍ତି, ଭିଡ଼ ରହୁଛି, କେମିତି କଣ ଲୋକଙ୍କୁ ବୁଝାଉଛନ୍ତି?
କଣ ବୁଝେଇବା, ଏଇ ତ
ଦୂରତା ରହିବା ଦରକାର,
ହଁ, ସ୍ଥିରତା ରହିବେ, ପଇସା ଟେକିକି ଦିଅନ୍ତୁ, ଏମିତି ଦୁନିଆ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଉ ହଁ,
ତ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକ ମାନୁଛନ୍ତି?
ଶୁଣନ୍ତୁ ମା, ସବୁ ଲୋକ ମାନୁନାହାନ୍ତି। ଯିଏ ମାନୁଛନ୍ତି ମାନୁନାହାନ୍ତି ସବୁ। ଏଇ ଗୋଟେ ଲୋକ ଆପଣଙ୍କ ସହିତ ଯୁକ୍ତି କଲା ନା ନାଇଁ?
କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ଆପଣ କରୁଛନ୍ତି ଲୋକଙ୍କୁ।
ହଁ।
ନିହାତି ଭାବେ ଯେଉଁଭଳି ଆପଣ ଶୁଣୁଥିଲେ ଯେ ଲୋକଙ୍କୁ ବୁଝାଯାଉଛି, ତଥାପି ଲୋକ କିଏ ମାନୁଛନ୍ତି, କିଏ ମାନୁନାହାନ୍ତି, କିନ୍ତୁ ବ୍ୟବସାୟୀମାନେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି। ଆଉ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କଣ କହିବେ, ଯେତେବେଳେ କିଣା ବିକା ଭିଡ଼ ହେଇଯାଉଛି, ଲୋକଙ୍କୁ କେମିତି କଣ ବୁଝାଉଛନ୍ତି ଆପଣ?
କହୁଛୁ ସାର୍, ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ଦୂରେଇକି ମାନେ କିଣନ୍ତୁ। କିଛି ଲୋକ ମାନୁଛନ୍ତି, କିଛି ଅମାନିଆ ଅଛନ୍ତି, ଆଉ କ'ଣ କରାଯିବ ଆଜ୍ଞା, କହୁଛୁ ଆଉ।
ବନିତା, ଆପଣ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା, ବ୍ୟବସାୟୀମାନେ ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ଲୋକଙ୍କୁ ବା ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମଧ୍ୟ ବୁଝାଉଛନ୍ତି। କିଛି ଲୋକ ମାନୁଛନ୍ତି, ସଚେତନ ଅଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଆଉ କିଛି ଅମାନିଆ ରହୁଛନ୍ତି ଯେଉଁମାନେ କହିଲେ ମଧ୍ୟ ଶୁଣୁନାହାନ୍ତି ବୋଲି ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ନିହାତି ଭାବେ ଏଠି ଗୋଟିଏ କଥା ରହୁଛି, ଯେତେ ସଚେତନତା, ସତର୍କତା କାର୍ଯ୍ୟକ୍ରମ, ଚେକିଂ, ଏନଫୋର୍ସମେଣ୍ଟ ଏସବୁ କିଛି ଚାଲିବ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ କରୋନା ରହିଛି ତାକୁ ମୁକାବିଲା କରିବାରେ ସଫଳ ହେଇପାରିବାନି। ତେଣୁ ସମସ୍ତଙ୍କ ମଧ୍ୟରେ ସଚେତନତାର ନିହାତି ଆବଶ୍ୟକତା ରହିଛି। ବନ୍ଦିତା।
ନିହାତି ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଲୋକମାନେ ନିଜସ୍ୱ ଢଙ୍ଗରେ ସଚେତନ ହେବାର ଆବଶ୍ୟକତା ରହିଛି। କରୋନାର ଯେମିତି ଭୟଙ୍କର ପରିସ୍ଥିତି ଦିନକୁ ଦିନ ସୃଷ୍ଟି ହେଲାଣି, ନିଜେ ସଚେତନ ନହେଲେ ସରକାରଙ୍କର କୌଣସି ଯୋଜନା ହୁଏତ ଫଳପ୍ରଦ ହୋଇପାରିବ ନାହିଁ, କାର୍ଯ୍ୟକ୍ରମ ମଧ୍ୟ ଫଳପ୍ରଦ ହୋଇପାରିବ ନାହିଁ, ସଂକ୍ରମଣ ସଂଖ୍ୟା ଉପରେ ରୋକ ଲଗାଇବାକୁ ଆମେ ସକ୍ଷମ ହେବା ନାହିଁ। ସରିଛି ଦୁଇଦିନିଆ ସଟଡାଉନ ଅବଧି। ଆଜିଠୁ ପୁଣି ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ, ଖୋଲିଛି ଦୋକାନ ବଜାର। ଢେଙ୍କାନାଳ ଟାଉନରେ ସକାଳୁ ସକାଳୁ ସମସ୍ତ ବ୍ୟବସାୟୀ ନିଜ ନିଜ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ଆରମ୍ଭ କରିଦେଇଛନ୍ତି। କୋଭିଡ କଟକଣା ଭିତରେ ବ୍ୟବସାୟ ବି ଚାଲିଛି। ଜନଗହଳି ସ୍ଥାନରେ କିଣାକିଣି ହେଉ କିମ୍ବା ଚଳପ୍ରଚଳ, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ନିୟମ ଉଲ୍ଲଂଘନ କଲେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁଇଦିନିଆ ସଟଡାଉନ ସରିବା ପରେ ଢେଙ୍କାନାଳର ସ୍ଥିତି କ'ଣ ରହିଛି ଏବଂ କେତେ ସ୍ୱାଭାବିକ ବର୍ତ୍ତମାନ ସ୍ଥିତି ହୋଇଛି, ନିୟମକୁ କେତେ ମାନୁଛନ୍ତି ଲୋକମାନେ, ସେ ନେଇ ସିଧାସଳଖ ଜାଣିବା। ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ସଟଡାଉନ 2 ଦିନ ଥିଲା, ଲୋକମାନେ ଘର ଭିତରେ ଥିଲେ, ବର୍ତ୍ତମାନ ପୁଣି ଥରେ ବଜାର ଖୋଲିଛି, ପୁଣି ଥରେ ପରିବା ମାର୍କେଟ ଖୋଲିଛି, ସେମାନେ ମାର୍କେଟିଂ କରିବାକୁ ଆସୁଛନ୍ତି, ନିୟମକୁ କେତେ ଦୂର ମାନୁଛନ୍ତି?
2000 କୋଟି ଟଙ୍କା ଖର୍ଚ୍ଚ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯଦି କହିବା ତେବେ ସାରା ରାଜ୍ୟର ସହରାଞ୍ଚଳ ପାଇଁ ନିୟମ ଲାଗୁ କରାଯାଇଥିଲା ଏବଂ କରୋନା ଚେନ୍ରେ କିଭଳି ବ୍ରେକ୍ ଲାଗିବ ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ଦୁଇଦିନିଆ ଯେଉଁ ସପ୍ତାହାନ୍ତ ସଟଡାଉନ ରହିଥିଲା ଶନିବାର ଏବଂ ରବିବାର, ଆଜି ଯେହେତୁ ସୋମବାର ରହିଛି ଏବଂ ଲୋକମାନଙ୍କର ଯଦି କହିବା ତେବେ ଚଳପ୍ରଚଳ ଆରମ୍ଭ ହୋଇଛି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଲୋକମାନେ ବଜାରକୁ ଆସୁଛନ୍ତି କିଣାକିଣି କରିବା ପାଇଁ ହେଉ ବା ସରକାରୀ ଦପ୍ତରରେ ଚାକିରି କରୁଥିବା ସରକାରୀ ଚାକିରିଆ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନେ କଟକଣାକୁ କେମିତି ମାନୁଛନ୍ତି? ଯେହେତୁ ବର୍ତ୍ତମାନ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଯଦି କହିବା ତେବେ ବିଭିନ୍ନ ପ୍ରକାର କଟକଣା କିଭଳି ଭାବରେ ଲୋକ ମାନିବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଯେ ସାମାଜିକ ଦୂରତା ଲୋକ ମାନିବେ ଏବଂ ସବୁବେଳେ ମୁହଁରେ ମାସ୍କ ରହିବ। ଯଦି ଏଇ ଜିନିଷକୁ ଖିଲାପ କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସ୍ଥିତି ଆଜି ସ୍ୱାଭାବିକ ହେଇଛି, ଲୋକମାନେ ପୁଣି ଚଳପ୍ରଚଳ କରିଛନ୍ତି। ଆମେ କଥା ହେବା ଆଜ୍ଞା, ବଜାର ସମ୍ପାଦକ ହିସାବରେ କହିବେ ଯେ ବଜାର 2 ଦିନ ହେଲାଣି ବନ୍ଦ ରହିଥିଲା, ଆମେ ଦେଖିଛେ ଲୋକ ବି ନିୟମକୁ ମାନୁଥିଲେ, କିନ୍ତୁ ଆଜି ସ୍ଥିତି ସ୍ୱାଭାବିକ ହେଇଛି, ପୁଣି ସବୁ କିଛି ଖୋଲା ରହିଛି। ଲୋକେ କେମିତି ମାନୁଛନ୍ତି କଟକଣା ଭିତରେ ବାହାରକୁ ଆସୁଛନ୍ତି?
ନିଶ୍ଚିନ୍ତ ଭାବରେ ଢେଙ୍କାନାଳ ଟାଉନରେ ପ୍ରତ୍ୟେକ ବଜାର ଯେଉଁ ରହିଛି ସମସ୍ତେ ନିୟମକୁ ମାନିକି ଚଳିଥିଲେ ଏବଂ ଶୃଙ୍ଖଳାଗତ ଭାବରେ ମଧ୍ୟ ନିଜକୁ ସୁରକ୍ଷିତ ରଖିଥିଲେ। 2 ଦିନ ସପ୍ତାହାନ୍ତ ପରେ ଆଜି ପୁଣି ବ୍ୟବସାୟୀ ସଂଘ ତାଙ୍କର ଦୋକାନ ଗୁଡ଼ିକ ଖୋଲିଛନ୍ତି, ଚଳଚଞ୍ଚଳ ହେଇ ଉଠିଛି ଆଜି ଢେଙ୍କାନାଳ ସହରଟି। କିନ୍ତୁ ଆମେ ଭୁଲିଯିବାନି କେବେ ଯେ ଆମେ ନିଜକୁ ସୁରକ୍ଷା ରକ୍ଷା କରିବାକୁ ହେଲେ ପ୍ରଥମେ ମାସ୍କ ବ୍ୟବହାର କରିବା, ସାନିଟାଇଜ ବ୍ୟବହାର କରିବା ଏବଂ ଦୂରତା ମଧ୍ୟ ବ୍ୟବହାର କରିବା। ଏସବୁ ବିଷୟକୁ ଧ୍ୟାନ ଆବଶ୍ୟକତା ରହିଛି। ସରକାରଙ୍କର ଦୃଷ୍ଟିକୋଣରୁ ଯେତିକି ନୀତି ନିୟମ ଏବଂ କଟକଣା କରାଯାଇଛି, ଯଦି ଆମେ ସମସ୍ତେ ମାନିବା ତାହେଲେ କେବେ ଆମକୁ କୌଣସି ରୋଗ ଆକ୍ରମଣ କରିବ ନାହିଁ। ତେଣୁ ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା ଏବଂ ଆମେ ଏହାର ସୁରକ୍ଷା ପାଇଁ ସରକାରଙ୍କର ସବୁ କଟକଣା ମାନିବା ଉଚିତ।
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଢେଙ୍କାନାଳବାସୀ, କ'ଣ କହିବେ ଆଜ୍ଞା, ଲୋକେ କେମିତି ମାନୁଛନ୍ତି କଟକଣାକୁ? ଆମେ ଦେଖୁଛେ 2 ଦିନ ବନ୍ଦ ପରେ ଆଜି ସ୍ୱାଭାବିକ ହେଇଛି ସହରର ସ୍ଥିତି।
2 ଦିନ ଯେଉଁ ସଟଡାଉନ୍ ଥିଲା ସେଟା ଆଜି ଶେଷ ହୋଇଛି। ଲୋକମାନଙ୍କର ଯାହା ନିତ୍ୟ ବ୍ୟବହାର ସାମଗ୍ରୀ 2 ଦିନ ହେଲା ସରିଯାଇଥିବ, ସେମାନେ ସବୁ ଆସି ଆଜି ତାଙ୍କର ଯାହା ଯାହା ନିତ୍ୟ ବ୍ୟବହାର ଜିନିଷ ସବୁ କିଣାକିଣି କରୁଛନ୍ତି। କିନ୍ତୁ କଥା ହେଲା, ଯଦି କରୋନାର ସ୍ଥିତିଟାକୁ ସୁଧାର କରିବା ପାଇଁ ଆମେ ନିଜେ ସଚେତନ ହେବା ଦରକାର, ମାସ୍କ ପିନ୍ଧିବା ଦରକାର, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା ଦରକାର। ଏସବୁ ମାନିଲେ ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ସରକାରଙ୍କର ଗାଇଡଲାଇନ ଯାହା ରହିଛି ଯେ ତାକୁ ଲୋକମାନେ କିଭଳି ଭାବରେ ଅନୁପାଳନ କରିବେ ସେ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଆମେ ଦେଖିଛେ। କିନ୍ତୁ ଯେଉଁ ସଟଡାଉନ ରହିଥିଲା ବା ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ବା ସ୍ୱାଭାବିକ ସମୟରେ ମଧ୍ୟ କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ କଟକଣାକୁ ମାନୁନାହାନ୍ତି ଏବଂ ଫଳରେ ସେମାନେ ଯେଉଁ ଅମାନିଆକୁ ସେଇ ଅମାନିଆ ହୋଇ ରହୁଛନ୍ତି ଏବଂ କୋଉଠି ନା କୋଉଠି ସଂକ୍ରମଣ ବୃଦ୍ଧି ପାଇବା ଦିଗରେ ସେମାନେ ମଧ୍ୟ ଦାୟୀ। ତ ସେମାନଙ୍କ କିଭଳି ଭାବରେ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ବା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଶା କରାଯାଉଛି ଯେ ସଟଡାଉନ ଯେଉଁ ଲାଗୁ କରାଯାଇଛି ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟର ସହରାଞ୍ଚଳରେ ଏବଂ ଢେଙ୍କାନାଳରେ ମଧ୍ୟ, ତାହା ନିଶ୍ଚିତ ଭାବରେ ଯେଉଁଭଳି କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଆଗାମୀ ଦିନରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ତାହା ରୋକିବା ଦିଗରେ ସହାୟକ ହେବ। ବନ୍ଦିତା।
ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଢେଙ୍କାନାଳବାସୀ ମଧ୍ୟ କିଛିକାଂଶରେ ସଚେତନ ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେତେଜଣ ଅମାନିଆଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନଜରରେ ରଖି ବାରମ୍ବାର ପ୍ରଶାସନ ତରଫରୁ ସେମାନଙ୍କୁ ଅବଗତ କରାଯାଉଛି। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ନିଜସ୍ୱ ଢଙ୍ଗରେ ବର୍ତ୍ତମାନ ସମସ୍ତ କରୋନା ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଆଜିଠାରୁ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସମେତ ବନ୍ଧବାହାଲ ସହରର ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଖୋଲିବ, ଆଉ ଦିନ 1 ବେଳେ ବନ୍ଦ ହେବ। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବେଳେ ସପ୍ତାହାନ୍ତ ସଟଡାଉନ ଜାରି ରହିଥିଲା ଏବଂ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବାରୁ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଲେଣି। ତେଣୁ ଜିଲ୍ଲାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜିଠାରୁ ସପ୍ତାହକ ପର୍ଯ୍ୟନ୍ତ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛି ଚାମ୍ବର ଅଫ୍ କମର୍ସ। ରାୟଗଡ଼ା କୁମୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା, 7 ଜଣ ଯାତ୍ରୀ ଗୁରୁତର। ଜୟପୁରଠାରୁ ନୟାଗଡ଼ ଯାଉଥିବା ଏକ ଘରୋଇ ବସ୍ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘାଟିରେ ଓଲଟି ପଡ଼ିବାରୁ ଯାତ୍ରୀମାନେ ଆହତ ହୋଇଥିଲେ। ସେ ଭିତରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ା କୁମୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣାରେ 7 ଯାତ୍ରୀ ଗୁରୁତର ହୋଇଛନ୍ତି। ଜୟପୁରଠାରୁ ନୟାଗଡ଼ ଯାଉଥିବା ଏକ ଘରୋଇ ବସ୍ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘାଟିରେ ଓଲଟି ପଡ଼ିବାରୁ ଯାତ୍ରୀମାନେ ଆହତ ହୋଇଥିଲେ। ସେ ଭିତରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜୟପୁରଠାରୁ ନୟାଗଡ଼ ଯାଉଥିଲା ଗୋଟେ ଘରୋଇ ବସ୍, ଯାହାକି ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ରାୟଗଡ଼ା କୁମୁନ୍ଦପୁର ଘାଟିରେ। ଘାଟିରେ ଓଲଟି ପଡ଼ିବାରୁ ଯାତ୍ରୀମାନେ ଆହତ ହୋଇଥିଲେ। 7 ଜଣଙ୍କ ଯାତ୍ରୀଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। ଆଜି 6599 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ 958 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 551, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 203, ନବରଙ୍ଗପୁରରୁ 221, ସମ୍ବଲପୁରରୁ 226, ବାଲେଶ୍ୱରରୁ 137, କେନ୍ଦୁଝରରୁ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଗ୍ରାଫ ବର୍ତ୍ତମାନ ଉପର ମୁହାଁ ଅଛି ଏବଂ ଆଜି ରାଜ୍ୟରୁ 6599 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଅଛନ୍ତି 958 ଜଣ ଏବଂ ତାପରକୁ ରହିଛି ନୂଆପଡ଼ା। ନୂଆପଡ଼ାରୁ 551, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323 ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 518 ଏବଂ କଳାହାଣ୍ଡିରୁ 518 ମଧ୍ୟ ଆକ୍ରାନ୍ତ ଅଛନ୍ତି। ସେହିପରି ବରଗଡ଼ରୁ 203, ନବରଙ୍ଗପୁରରୁ 221, ସମ୍ବଲପୁରରୁ 226, ବାଲେଶ୍ୱରରୁ 137, କେନ୍ଦୁଝରରୁ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି ଭଦ୍ରକରୁ 87, ବଲାଙ୍ଗୀରରୁ 98, ବୌଦ୍ଧରୁ 70, ଦେଓଗଡ଼ରୁ 30, ଢେଙ୍କାନାଳରୁ 20, ଗଜପତିରୁ 81, ଜଗତସିଂହପୁରରୁ 93, ଯାଜପୁରରୁ 237 ଏବଂ କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 38, କେଉଁଝରରୁ 166, କୋରାପୁଟରୁ 78, ମାଲକାନଗିରିରୁ 22, ମୟୂରଭଞ୍ଜରୁ 180, ନୟାଗଡ଼ରୁ 91, ପୁରୀରୁ 145, ରାୟଗଡ଼ାରୁ 117, ସମ୍ବଲପୁରରୁ 226, ସୋନପୁରରୁ 129, ଏମିତି ମୋଟ 6599 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ପୁଣି ଥରେ ଟପ୍ରେ ଅଛି 958 ଆକ୍ରାନ୍ତଙ୍କ ସହ, କିନ୍ତୁ ଏଥର ସୁନ୍ଦରଗଡ଼ରୁ ଟିକେ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ନେଇଯାଇଛି ନୂଆପଡ଼ା। 551 ସଂକ୍ରମିତ ନୂଆପଡ଼ାରୁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 518, କଟକରୁ 488, ସୁନ୍ଦରଗଡ଼ରୁ 434, ଝାରସୁଗୁଡ଼ାରୁ 436, ଗଞ୍ଜାମରୁ 323, ବରଗଡ଼ରୁ 203, ନବରଙ୍ଗପୁରରୁ 221, ସମ୍ବଲପୁରରୁ 226, ବାଲେଶ୍ୱରରୁ 137, କେନ୍ଦୁଝରରୁ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବାରମ୍ବାର ବଢ଼ି ବଢ଼ି ଚାଲିଛି ଏବଂ ଏ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, କରୋନା ଗ୍ରାଫ ବାରମ୍ବାର ଉପରମୁହାଁ ହୋଇ ଚାଲିଛି ଏବଂ ଗତକାଲି ଯେଉଁ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, ତାଠାରୁ ଆଜିର ସଂକ୍ରମିତଙ୍କ ସଂଖ୍ୟା ଆଉ କିଛି ଅଧିକା ଅଛି। କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଯଦି କୁହାଯିବ ଯେ ସଂକ୍ରମିତଙ୍କ ସଂଖ୍ୟା ତ ଯଦି ଲଗାତାର ଯଦି କୁହାଯିବ 3-4 ଦିନ ଧରିକି ସଂଖ୍ୟା 6500 ବା 6600 ଭିତରେ ହିଁ ରହୁଛି ଏବଂ ଗତକାଲି କମ ଥିଲା, 6100 ଥିଲା ଏବଂ ଆଜି ଯୋଉ ରିପୋର୍ଟ ଆସିଛି 6599 ଆସିଛି। ଏବଂ ୟା ଭିତରେ ଯଦି ଦେଖାଯିବ ଯେ ଖୋର୍ଦ୍ଧା କଥା ଯଦି କୁହାଯିବ, କାରଣ ଖୋର୍ଦ୍ଧା ଖୋର୍ଦ୍ଧା ଲଗାତାର ଭାବରେ ଅଧିକ ଆସୁଛି ଏବଂ ଖୋର୍ଦ୍ଧା ହିଁ ସବୁଠୁ ଅଧିକ ରହୁଛି। ଏବଂ ଖୋର୍ଦ୍ଧା କଥା ଯଦି ଆମେ କହିବା ଯେ ଖୋର୍ଦ୍ଧାରେ 958 ରହୁଛି ଏବଂ ଖୋର୍ଦ୍ଧା ଯେହେତୁ 958 ଏବଂ ଭୁବନେଶ୍ୱରରେ, କାରଣ ବିଏମସି ଯୋଉ ବିଏମସି ଅଧୀନରେ ପାଖାପାଖି 500ରୁ 600 ଆସିବ। ଏବଂ ଏ ପରବର୍ତ୍ତୀ ସମୟରେ ବିଏମସି ତରଫରୁ ଯୋଉ ସୂଚନା ଦିଆଯାଉଛି ବିଏମସିର ଟ୍ୱିଟର ହ୍ୟାଣ୍ଡେଲରେ, ସେ ନେଇକି ସ୍ପଷ୍ଟ ହେବ। ଏବଂ ଠିକ ସେଭଳି ଯଦି କୁହାଯିବ ଯେ ସୁନ୍ଦରଗଡ଼ରେ 400 ଉପରେ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ 436 ରହିଛି। ସୁନ୍ଦରଗଡ଼ ଝାରସୁଗୁଡ଼ା ପାଖାପାଖି ରହିଛି।
ବିଲକୁଲ, ସଂଖ୍ୟା ବାରମ୍ବାର ବଢି ବଢି ଚାଲିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।